ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଇ ନୂଆ ଦିଶୁଥାଇ। ଦେଖନ୍ତୁ, ମାନେ ଏତେ ସୁନ୍ଦର ସୌନ୍ଦର୍ଯ୍ୟ ବୁଦ୍ଧଙ୍କର କାରୁକାର୍ଯ୍ୟ, ବୁଦ୍ଧଙ୍କ ମନ୍ଦିରରେ କେତେ କାରୁକାର୍ଯ୍ୟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ସୁନ୍ଦର, ଏତେ କାରୁକାର୍ଯ୍ୟ, ତୀକ୍ଷ୍ଣ କାରୁକାର୍ଯ୍ୟ କରିଛନ୍ତି। ତାକୁ ଯାଇକି କଲର୍ ମଧ୍ୟ ଏତେ ବଢ଼ିଆ କିନା ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ମନ ଭରି ହେଇଯାଉଛି ବୁଲିବା ଭିତରେ। ଦେଖନ୍ତୁ କେତେ ଆନନ୍ଦ ଲାଗୁଛି, କେତେ ମଜା ଲାଗୁଛି, କେତେ ବଢ଼ିଆ ଲାଗୁଛି ଏଠି। ଏତେ ଶାନ୍ତି, ବହୁତ ବଢ଼ିଆ, ଏତେ ଶାନ୍ତି ଲାଗୁଛି କୁହନ୍ତୁନି। ମାନେ ଥରେ ଆପଣ ଯାଇକି ବୁଲିକି ଆସନ୍ତୁ ନା, ଏତେ ଶାନ୍ତି ଲାଗୁଛି। ମାନେ ବୁଦ୍ଧଦେବଙ୍କର ଏହି ମନ୍ଦିର ଭିତରେ ଏତେ ଶାନ୍ତି, ଏତେ ଆନନ୍ଦ, ଏତେ ଖୁସି କେଉଁଠି ମିଳିବନି। ଏତେ ବହୁତ ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ପ୍ରଥମ କରି ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ପ୍ରଥମ କରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୋର ଚ୍ୟାନେଲ୍ ନାଁ ହେଉଛି ଟ୍ରିପଲ୍ ଜେ ପରିବାର। ଆପଣମାନେ ଜାଣୁଥିବେ, ଟ୍ରିପଲ୍ ଜେ ପରିବାରରେ ନାନା ଦୁଇ ପ୍ରକାର ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ତେଣୁ ଆପଣମାନେ ସେଥିପାଇଁ କମେଣ୍ଟ କରିବେ। ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁଛି କି ନାହିଁ ମୁଁ ଜାଣୁନି। ଯଦି ବି ପହଞ୍ଚୁଛି, ବର୍ତ୍ତମାନ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ସେୟାର କରିବେ ଏବଂ କମେଣ୍ଟ କରିବେ। ଏଥିପାଇଁ ମୁଁ ପ୍ରତିବଦ୍ଧ। ଜୟ ଜଗନ୍ନାଥ। ଦେଖନ୍ତୁ, ବୁଦ୍ଧଦେବଙ୍କର ଏତେ ବଡ଼ ମୂର୍ତ୍ତି ଏଠାରେ ଅଛି। ଦେଖନ୍ତୁ କେମିତି ବୁଦ୍ଧଦେବ ଆରାମସେ ଶୋଇଛନ୍ତି ଶାନ୍ତି ନିଦ୍ରାରେ, ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଡ଼ ସେ ମୂର୍ତ୍ତି, କେତେ ବଡ଼ ସେ କେମିତି ବନେଇଛନ୍ତି ସେ କାରିଗର, ମାନେ ସତେ ଯେମିତି ଆରାମସେ ସେ ନିଦ୍ରାରେ ଶୋଇଛନ୍ତି ସେମିତି ଲାଗୁଛି। ଏଠାକୁ ବହୁତ ଲୋକ ଆସୁଛନ୍ତି, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ, ଅନ୍ୟ ଦେଶରୁ ମଧ୍ୟ ଲୋକ ଆସୁଛନ୍ତି। ବହୁତ ଅନେକ ଭାଷାର ଲୋକ ଏଠି ଆସି ପ୍ରଭୁ ବୁଦ୍ଧଦେବଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର କାରୁକାର୍ଯ୍ୟ ଦେଖୁଛନ୍ତି। ନାନାଦି ଭାଷାର ଲୋକ ଏଠାରେ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ, କେତେ ଆନନ୍ଦ, କେତେ ଖୁସି। ଦେଖନ୍ତୁ ଆମ ପିଲାମାନେ କେମିତି ବୁଲୁଛନ୍ତି। ଦେଖନ୍ତୁ, ମନ ଭରି ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି, କେତେ ଆନନ୍ଦ। ଦେଖନ୍ତୁ କେତେ ସିନେରୀ, ମାନେ ଆମେ କେତେ ଉପରେ ଅଛୁ। ଦେଖନ୍ତୁ, 3 ମହଲା ଉପରେ ବର୍ତ୍ତମାନ ବୁଦ୍ଧଙ୍କର ସ୍ଲିପିଂ ମୂର୍ତ୍ତି, ସେଠାରେ ବର୍ତ୍ତମାନ ଆମେ ବୁଲି ଦେଖୁଛୁ। ତଳେ ଦେଖନ୍ତୁ କେତେ ସିନେରୀ, ମାନେ କେତେ ତଳେ ଅଛନ୍ତି। ଆମ ପିଲାମାନେ ମନ ଭରି ବୁଲୁଛନ୍ତି ଚାରିଆଡ଼େ। ବୁଦ୍ଧଙ୍କ ପାଖରେ ପାଦଦେଶରେ ସାଇଡ଼ରେ ରହି ଫଟୋ ଉଠାଉଛନ୍ତି, ପିକ୍ ନେଉଛନ୍ତି। ଦେଖନ୍ତୁ ବୁଦ୍ଧଙ୍କର କେତେ ବଡ଼ ପାଦ। ଆମେ ଲୋକ ଛିଡ଼ା ହେଉଛନ୍ତି, ତାଙ୍କର ଗୋଟେ ପାଦ ତଳକୁ ରହୁଛନ୍ତି। ମାନେ ଏତେ ବଡ଼ ମୂର୍ତ୍ତି ଇମାଜିନ୍ କରିପାରିବେନି ଆପଣ। ଲୋକ ମାନେ 5 ଫୁଟ 6 ଫୁଟ ହେଲେ ବି ତାଙ୍କର ଗୋଟେ ପାଦକୁ ସରିନାହିଁ। ଦେଖନ୍ତୁ ବୁଦ୍ଧଙ୍କର ଆଉ ଏକ ପ୍ରତିମୂର୍ତ୍ତି କେମିତି ବସିଛନ୍ତି, କେତେ କାରୁକାର୍ଯ୍ୟ, କେତେ ସୌନ୍ଦର୍ଯ୍ୟ, ମାନେ ପରିବେଶ ବହୁତ ବଢ଼ିଆ, ତୁଳନ ପରିବେଶ। ଦେଖନ୍ତୁ ଆମ ପିଲାମାନେ କେମିତି ବୁଲୁଛନ୍ତି ମନ ଭରି, ଛୋଟ ଛୁଆ କେମିତି ଚାଲିଛନ୍ତି। ତାର ପାର୍କ ଭଳିଆ ପୁରା ବହୁତ ବଢ଼ିଆକୁ ସଜେଇଛନ୍ତି ତାର ପାର୍ଶ୍ୱ, ଚାରିପାର୍ଶ୍ୱ ସବୁ। ଦେଖନ୍ତୁ ଆମ କୁନି ଝିଅ, ଦେଖନ୍ତୁ ହରିର କୁନି ଝିଅ କେମିତି କେତେ ଖୁସି, ସିଏ କେତେ ଖୁସି ଅଛି। ଦେଖନ୍ତୁ ସେ କ'ଣ ଗୋଟେ କହିଦେଉଛି, କେତେ ଖୁସି ମନ ଭରି। ସେ କ'ଣ ଜାଣୁଛି ଦେଖନ୍ତୁ, ସେ କ'ଣ ଜାଣୁଛି ଯେ ଆରାମସେ ସେ କହି ନେଇଯାଉଛି, ତା ପାଟିରୁ ଯାହା ବାହାରୁଛି ତ କିଛି ବୁଝି ହେଉନି ତା ଭାଷା, କିନ୍ତୁ କିଛି ଗୋଟେ ସେ କହିଦେଉଛି। କ'ଣ ସେ ଦେଖୁଛି, ଏତେ ଖୁସି ହେଉଛି ଯେ ସେ କିଛି ଗୋଟେ କହିଦେଉଛି। ମାନେ ଛୋଟ ଛୁଆ ମଧ୍ୟ ଏତେ ଖୁସି ହେଇଯାଉଛନ୍ତି ଏରା ସବୁ ଦେଖିକିରି। ତେଣୁ ଆମେ ମଧ୍ୟ ବୁଲିକି ମନ ଭରି ଖୁସି ନେଉଛୁ।
ଦେଖନ୍ତୁ କେତେ ବଡ଼ ପରିବେଶ, ଦୂରରୁ କେମିତି ଦେଖାଯାଉଛି, ତାର ସିନେରୀ ସବୁ କାରୁକାର୍ଯ୍ୟ ସେସବୁ ଦେଖାଇ ଦେଉଛି। ଛୁଆ କ'ଣ ଗୋଟେ ଦେଖାଉଛି। ଆମ ଝିଅ ଚାଲିବ ଏଥର। ଦେଖନ୍ତୁ, ଚାଲିଲା, ସେ ନିଜେ ଚାଲୁଛି ମାର୍ବଲ ଉପରେ। ମନ୍ଦିର ଭିତରେ କେତେ କ୍ଲିନ୍ ଲାଗୁଛି, କେତେ ବଢ଼ିଆ ପରିବେଶ, ଏତେ ସୁନ୍ଦର ପରିବେଶ, ଏତେ ପୁରା ମାନେ ଅଳିଆ ଆବର୍ଜନା ବୋଲି କିଛି ବି ନାହିଁ ସେଠାରେ, ପୁରା କ୍ଲିନ୍। ଝିଅ ଆମର ଚାଲି ଚାଲି ବୁଲି ନିଜେ ଦେଖୁଛି। ଦେଖନ୍ତୁ, କୁନି ଝିଅ କେମିତି ଚାଲି ଚାଲି ବୁଲିକି ତାର ଚାରିଆଡ଼େ ଦେଖି ଚାଲିଛି, ଖୁସି ବନଉଛି। ଆମେ ବି ବହୁତ ଖୁସି ବନଉଛୁ। ଦେଖନ୍ତୁ ତାର ସିନେରୀ ସବୁ କେମିତି। ଏଠି ଏଇ ଭିତରେ ଠାକୁର ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ। ଆମ ଜିତୁ କେମିତି ଫଟୋ ଉଠେଇ ଦେଉଛି ଦେଖନ୍ତୁ, ସମସ୍ତଙ୍କର ଫଟୋ ଉଠେଇ ଦେଉଛନ୍ତି। ହରି କେମିତି ନିଜେ ନିଜେ ସେଲ୍ଫି ନେଇଯାଉଛନ୍ତି। ଦେଖନ୍ତୁ, ଆମ ଝିଅ କେମିତି ତା ଦେହରେ ଖେଳ ଚଲେଇଛି। କୁନି ଝିଅ କେମିତି ଖେଳୁଛି ଦେଖନ୍ତୁ, ସେ ନିଜେ ନିଜେ ତା ଦେହରେ ଚାଲୁଛି, ଖେଳୁଛି, ଜେ ଜେ କରି ପକାଉଛି ଠାକୁରଙ୍କୁ। ଦେଖନ୍ତୁ, ସେ କ'ଣ ବୁଝୁଛି, ତାକୁ ଜେ ଜେ କରିଥିଲେ କହିଲେ ସେ ଜେ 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 କରି ପକାଉଛି। ସମସ୍ତେ ଆମେ ବୁଲି ଖୁସି ମନାଉଛୁ ସୁନ୍ଦର କାରୁକାର୍ଯ୍ୟ ଦେଖି। ସରିଲା, ଆମେ ଚାଲିଲୁ ବାହାରକୁ। ଏ ବାହାରର ଦୃଶ୍ୟ, ମନ୍ଦିର ବାହାର। ଏଠାରେ ଆଉ ଏକ ଅନ୍ୟ ମୂର୍ତ୍ତି ଦେଖିବାକୁ ଚାଲିଲୁ। ଦେଖନ୍ତୁ, କେତେ ଦୂରରେ ଅଛନ୍ତି ପ୍ରତିମୂର୍ତ୍ତି। ବହୁତ ବଡ଼ ମୂର୍ତ୍ତି, କେତେ ଫୁଟ ହାଇଟ୍ର ସେ କହିପାରିବିନି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, କେତେ ଦୂରରୁ ଆମେ ଚାଲି ଚାଲି ଯାଉଛୁ, ବହୁତ ଦୂରରେ ଅଛନ୍ତି। ଯେତେ ଆମେ ଆଗକୁ ଆଗକୁ ଯାଉଛୁ, ସେତେ ମୂର୍ତ୍ତି ପାଖେଇ ପାଖେଇ ଆସୁଛି, ମାନେ ଗୋଟେ ଆଟ୍ରାକ୍ସନ୍ ଲାଗୁଛି। ଦେଖନ୍ତୁ, ତାର ଚାରିପାର୍ଶ୍ୱ, ଦୁଇ ପାର୍ଶ୍ୱ, ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ବହୁତ ଗଛରେ ସଜେଇଛନ୍ତି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ଟିକେ ଝାପ୍ସା ଦେଖାଗଲା। ଦେଖନ୍ତୁ ଏତେ ବଡ଼ ମୂର୍ତ୍ତି, ମାନେ ଉପରକୁ ଅନେଇକିରି ଚାହିଁବାକୁ ପଡ଼ୁଛି। ମନ୍ଦିର ହାଇଟ୍ ଯେମିତି, ସେମିତି ଗୋଟେ ବହୁତ ବଡ଼ ମୂର୍ତ୍ତି, ପାଖାପାଖି 100 ଫୁଟ ହେବ ବୋଧେ, ଅନୁମାନ ମୁଁ କରୁଛି, କିନ୍ତୁ କନଫର୍ମ କହିପାରୁନି। ଦେଖନ୍ତୁ, ଅନ୍ୟ ଅନ୍ୟ କଣ୍ଟ୍ରିର ଲୋକ ମଧ୍ୟ ଏଠାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷା କହୁଛନ୍ତି। ଆମେ କିଛି ଭାଷା ବୁଝୁଛୁ, କିଛି ଭାଷା ବୁଝି ହେଉନି। ହିନ୍ଦୀ ହେଲେ ଆମେ ବୁଝିପାରୁଛୁ ଟିକେ, କିନ୍ତୁ ଅନ୍ୟ ଭାଷା ଟିକେ ବୁଝି ହେଉନି। ତେଲୁଗୁ, ମରାଠୀ ଏମିତି ସବୁ ଭାଷା, କାନାଡ଼ା ପ୍ରାୟ କହୁଛନ୍ତି। ଅଲଗା ଅଲଗା କଣ୍ଟ୍ରିର ସବୁ ଆସିଛନ୍ତି ଏଠାକୁ। ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆସିଯାଇଛୁ ଘାଟକୁ। ଦେଖନ୍ତୁ, ଘାଟ ପାଖରେ ଦେଖନ୍ତୁ କେତେ ଇଏ, ଏ ଯେଉଁ ଗଙ୍ଗା ନଦୀ କୂଳ, ଗଙ୍ଗା ନଦୀ କୂଳରେ ସବୁ ଘାଟ ଅବସ୍ଥିତ। ଏ ଘାଟ ଆମେ ବୁଲିବାକୁ ଆସିଛୁ। ହରିଶ୍ଚନ୍ଦ୍ର ଘାଟ ଏଥିରେ ହେଲା ମୁଖ୍ୟ। ତେଣୁ ଦେଖନ୍ତୁ କେତେ ଲୋକ ଏଠାରେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଏ ଘାଟ ପାଖରେ ମଧ୍ୟ ଗୁଡ଼ାଏ ମନ୍ଦିର ରହିଛି, ଯେଉଁଟାକି ଶିବ ମନ୍ଦିର ସବୁ। ଏ ଶିବ ମନ୍ଦିର, ଠାକୁରାଣୀ ଦେବୀ ମନ୍ଦିର, ଏସବୁ ମଧ୍ୟ ମନମୁଗ୍ଧକର। ଏ ଘାଟ ଚାରି କୂଳେ କୂଳେ ଆମେ ବୁଲି ବୁଲି ଦେଖୁଛୁ, ଦେଖୁନୁ ମଜା ନେଉଛୁ। ଦେଖୁନୁ କେତେ ପ୍ରକାର ଘାଟ, ଦୁନିଆ ତାର ନାଁ ଅଲଗା ଅଲଗା, ସବୁ ଘାଟର ନାଁ ସବୁ ଅଲଗା ଅଲଗା ଥାଏ। ଏଠାରେ ସବୁ ଆସି ସମସ୍ତେ ଶବ ଦାହ କରୁଛନ୍ତି ଏବଂ ସ୍ନାନ ସାରି ଯାଉଛନ୍ତି। କାମ ତାର କାମ ରହିଥାଏ, ସେଇ କାମ ସବୁ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ। ଆମେ ସକାଳୁ ସକାଳୁ ଏଠିକି ଆସିଛୁ। କୁହୁଡ଼ା ଟିକେ ଟିକେ ହେଇଛି, ଦୂର ଦୂରରୁ ଟିକେ ଦେଖିବାକୁ ଝାପସାଳିଆ ଲାଗୁଛି କୁହୁଡ଼ା ଯୋଗୁଁ। ଶୀତ ମଧ୍ୟ ହେଉଛି। ସକାଳୁ ସକାଳୁ ଆମେ ଆସି ଏଠାରେ ମନ ମୋହି ନେଉଛୁ ବୁଲି। ଦେଖନ୍ତୁ, ଏଇଟା ସବୁ ମନ୍ଦିର, ଘାଟ, ଡଙ୍ଗା ପଡ଼ିଛି। ଡଙ୍ଗାରେ ମଧ୍ୟ କିଛି ଲୋକ ଆଗକୁ ଯାଇ ବୁଲି ଆସୁଛନ୍ତି। ଦେଖନ୍ତୁ, କୁହୁଡ଼ା ହେଇଛି ଯେ ପୁରା ଝାପ୍ସା ଦେଖାଯାଉଛି। କେତେ କୁହୁଡ଼ା ହେଇଛି, ଦୂରରୁ କ୍ଲିଅର ଦେଖାଯାଉନି। ଗଙ୍ଗା ନଦୀର ଆରପାରି କୂଳରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଏଠାରେ ସୀତାଙ୍କର ମନ୍ଦିର, ସୀତାଙ୍କର ଦର୍ଶନ ଏଠି ମିଳେ। ଏଇଠି ସୀତାଙ୍କର କିଛି କାରୁକାର୍ଯ୍ୟ ମୂର୍ତ୍ତି ମଧ୍ୟ ରହିଛି। ସୀତାଙ୍କର ପାଦ ମଧ୍ୟ ଏଠାରେ ଅଛି, ଯେଉଁ ପାଦ ଦର୍ଶନ କରି ଲୋକ କୃତାର୍ଥ ହୋଇଥାନ୍ତି। ସେଇ କୂଳ ଇଏ ଗଙ୍ଗା ନଦୀ କୂଳ। ଦେଖନ୍ତୁ କେତେ କୁହୁଡ଼ା, କୁହୁଡ଼ା ମାନେ ଏତେ ହେଇଛି ଯେଉଁଟାକି କ୍ଲିଅର ଦେଖାଯାଉନି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ବାହାର କୂଳ, ଇଏ ଗଙ୍ଗା ନଦୀ କୂଳ। ଆମେ କୂଳେ କୂଳେ ବୁଲି ବୁଲି ଏମିତି ଗଲେ ଗୁଡ଼ାଏ ଅଛି ବାଟ। ଆମେ ଆର ପଟ ଗଙ୍ଗା ନଦୀ ଆର କୂଳରେ ଥିଲୁ, ଏପଟକୁ ଆସିଲୁ। ଦେଖନ୍ତୁ, ଇଏ ବି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି, ମନ୍ଦିର କାରୁକାର୍ଯ୍ୟ ବୁଦ୍ଧଙ୍କର ଏତେ।
ମୁଁ ଆପଣମାନଙ୍କୁ ଏତିକି କହୁଛି, ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦେଇ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ଏତିକି କହୁଛି, ଜୟ ଜଗନ୍ନାଥ।